ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମୟ ବାଜି ରାତି 12ଟା ହେଇଗଲାଣି। ସୁନସାନ ରାସ୍ତା, ନିକାଞ୍ଚନ ରାସ୍ତାରେ ଆଜି ଆମେ ଆସି ପହଞ୍ଚି ଯାଇଛୁ ମିଷ୍ଟର ସ୍ନେଲିଓ ଆଉ ମୁଁ ହୋଟେଲ ଚନ୍ଦନ ନିକଟରେ।
ହୋଟେଲଟି ଆମର କୃଷ୍ଣପୁର ଓ ଡମରଗାଡ଼ିଆର ମୁଖ୍ୟ ରାସ୍ତାରେ ଅବସ୍ଥିତ। ଏହି ବ୍ୟକ୍ତି ବିଶେଷ ହେଉଛନ୍ତି ଆମର ମିଷ୍ଟର ସ୍ନେଲିଓ, ଯିଏକି ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି ଏହି ଅଳ୍ପ ଦିନ ମଧ୍ୟରେ। ଏହା ହେଉଛି ଢାବା ଭିତରର ଦୃଶ୍ୟ, ଯେଉଁଠି ସେମାନେ ଖାଦ୍ୟ ପ୍ରସ୍ତୁତ କରି ଗ୍ରାହକମାନଙ୍କୁ ଯୋଗାଇଥାନ୍ତି। ବର୍ତ୍ତମାନ ଆମର ମିଷ୍ଟର ସ୍ନେଲିଓ ଖାଇବା ପାଇଁ ହସି ହସିକା ଅର୍ଡ଼ର କରିଦେଇଛନ୍ତି। ତ ବର୍ତ୍ତମାନ ସେ ଖାଦ୍ୟ ଅପେକ୍ଷାରତ।
ବଢ଼ିଆ ଭିଡ଼ିଓ ଆସୁଛି ଏଟାରେ।
ବହୁତ ରାତି ଆସି ହେଇଗଲାଣି, ତ ସେଥିପାଇଁ ଆଉ ଜନଗହଳି ଏଠାରେ ନାହିଁ। ବର୍ତ୍ତମାନ ଆମର ଖାଇବା ଆସି ପହଞ୍ଚିଗଲା। ଖାଇବାରେ ଆମେ ନାନ୍ ଆଉ ଅଣ୍ଡା ତଡ଼କା ମଗେଇଥିଲୁ, ଆଉ ତ ବିଶେଷ କିଛି ନଥିଲା। ଆମେ ଖାଇ ବସିଲା ବେଳେ ଆଉ 4-5 ଜଣ ଲୋକ ମଧ୍ୟ ଆସି ପହଞ୍ଚି ଯାଇଥିଲେ। ସେମାନେ ଆମ ସେପଟ ପାର୍ଶ୍ୱରେ ବସି ଖାଇ ବସିଛନ୍ତି, ଦେଖନ୍ତୁ। ବର୍ତ୍ତମାନ ଆମର ମିଷ୍ଟର ସ୍ନେଲିଓ କାହ୍ନା ନାନ୍ଟିକୁ ଛିଣ୍ଡେଇ ଛିଣ୍ଡେଇ ଟିକେ ଟିକେ ଅଣ୍ଡା ତଡ଼କା ସହ ଜମେଇ ଜମେଇ ଖାଉଛନ୍ତି। ଖାଇସାରିବା ପରେ ଖାଦ୍ୟକୁ ଟିକେ ହଜମ କରିବା ପାଇଁ ଆମେ ଟିକେ ସାଧା ପୁଡ଼ିଆ ପାଟିରେ ପକେଇଦେଲୁ, ଯେଉଁଥିରେ କି କେବଳ ପାନ ମଧୁରୀ ଥିଲା, ଆଉ କିଛି ନଥିଲା। ଦେଖନ୍ତୁ, ସେଇ ପାତ୍ର ମଧ୍ୟରେ ଆଉ କିଛି ଜନ୍ଦା ମଧ୍ୟ ଅଛନ୍ତି। କ୍ୟାସ୍ କାଉଣ୍ଟର ଭିତରେ ହାତ ପୂରେଇ ମିଷ୍ଟର ସ୍ନେଲିଓ କ'ଣ ସେଥିରୁ ଗୋଟେ କାଠି ଖୋଳ ଆଣିଲେଣି ଆଉ ସେଥିରୁ 4-5ଟି କାଠି ବୋଧେ ବାହାର କରୁଛନ୍ତି ଦାନ୍ତ ଉଖାରିବେ ବୋଲି।